ନମସ୍କାର, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମର ଏହି ଚ୍ୟାନେଲରେ ପ୍ରତିଦିନ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ। ଆଶା କରିବି ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆମ ଲିଙ୍କକୁ ଯାଇକି ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରିବି ଆପଣମାନଙ୍କୁ ଆମ ଭିଡ଼ିଓଟି ସବୁ ପ୍ରତିଦିନ ପରି ଆଜି ମଧ୍ୟ ଭଲ ଲାଗିବ। ଯିବା ଆମେ ବର୍ତ୍ତମାନ ପାଠ ଉପରକୁ। ଜୟ ଜଗନ୍ନାଥ।
Welcome to Roy Tutorial. ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଅନୁଶୀଳନୀ, ତମର ଅନୁଶୀଳନୀ ନୁହଁ, ସୌରଭ ଟେଷ୍ଟରୁ ସରଳ ସହସମୀକରଣ 150ଟି ଅବଜେକ୍ଟିଭ୍ ଯାଇଥିଲା। ଆଜି ଆମେ ସାରିବା ସେ ସରଳ ସହସମୀକରଣକୁ, ଅର୍ଥ 186 ପର୍ଯ୍ୟନ୍ତ ଯେତୋଟି ଅଛି ସବୁ ଆମେ ସାରିବା। ଯିବା କୋଶ୍ଚିନ୍ ନମ୍ବର 151। ଦୁଇ ଅଙ୍କ ବିଶିଷ୍ଟ ଏକ ଗୋଟିଏ ସଂଖ୍ୟାରେ 36 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ମନେକର ଅଙ୍କ ଦ୍ୱୟର ଅନ୍ତର କେତେ ପଚାରିଛି। Question number 151, question number 151। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ତାହେଲେ ସଂଖ୍ୟାଟି କେତେ ହେଇଗଲା ନା 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 10 ୱାଇ ପ୍ଲସ୍ ଏକ୍ସରେ 36 ଯୋଗ କଲେ, ପ୍ଲସ୍ 36, ପ୍ଲସ୍ 36, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଗୋଟେ ହେଲା 10 ଏକ୍ସ ପ୍ଲସ୍ ୱାଇ, ଅର୍ଥାৎ 10 ୱାଇ ପ୍ଲସ୍ ଏକ୍ସଟା ହେଇଯିବ 10 ଏକ୍ସ ପ୍ଲସ୍ ୱାଇ। ତାହେଲେ ଆମେ ସଜେଇବା। ଏପଟେ ଅଛି 10 ଏକ୍ସ, ଏପଟେ ଅଛି ୱାଇ, ପ୍ଲସ୍ ଏକ୍ସ ଏପଟେ ଗଲେ ମାଇନସ୍ ଏକ୍ସ, ପ୍ଲସ୍ 10 ଏକ୍ସ ଏପଟେ ଗଲେ ମାଇନସ୍ 10 Y is equal to କେତେ? 36। ତାହେଲେ ଏକ୍ସ 10 ଏକ୍ସରୁ ଏକ୍ସ ଗଲେ 9 ଏକ୍ସ, ୱାଇରୁ 10 ୱାଇ ଗଲେ ମାଇନସ୍ 9 ୱାଇ is equal to କେତେ? 36। ତାହେଲେ 9 କମନ୍ ଗଲେ ଏଇଟା ହେଇଯିବ X minus Y is equal to କେତେ? 36। ତାହେଲେ X minus Y is equal to କେତେ? 36। ଏପଟେ 9ଟା ଗୁଣା ହେଇଛି, ଏପଟେ ହରା ହେଇଯିବ। ତାହେଲେ X minus Y is equal to କେତେ? 4। ଏକ୍ସ ମାଇନସ୍ ୱାଇ ହେଲା କେତେ? 4। ତାହେଲେ ଅଙ୍କ ଦ୍ୱୟର ଅନ୍ତର ପିଲାମାନେ କେତେ ହେବ ନା 4 ହେବ। ଅଙ୍କ ଦ୍ୱୟର ଅନ୍ତର କେତେ ହେବ? 4 ହେବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 152। ଗୋଟିଏ ଭଗ୍ନାଂଶର ଲବ ହରରେ 1 ଯୋଗ କଲେ ଭଗ୍ନାଂଶଟି କେତେ ହେଇଯାଏ ନା 4/5 ହୁଏ। ଲବ ହରରୁ 5 ବିୟୋଗ କରାଯାଏ, ଭଗ୍ନାଂଶଟି 1/2 ହୁଏ। ତେବେ ଭଗ୍ନାଂଶଟି କେତେ? ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 152 ଗୋଟେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ଦେଇଛି। କୋଶ୍ଚିନ୍ ନମ୍ବର 152, ମନେକର ଭଗ୍ନାଂଶର ଲବ ହେଲା କେତେ? ଏକ୍ସ, ହର ହେଲା କେତେ? ୱାଇ। ତାହେଲେ ଭଗ୍ନାଂଶଟି ହେଇଯିବ କେତେ ନା ଏକ୍ସ ବାଇ ୱାଇ। ଭଗ୍ନାଂଶର ଲବ ହରରେ 1 ଯୋଗ କଲେ, ତାହେଲେ ପ୍ରଶ୍ନାନୁସାରେ ଭଗ୍ନାଂଶର ଲବ ଓ ହରରେ 1 ଯୋଗ କଲେ, ଲବ ଥିଲା ଏକ୍ସ, ଏକ୍ସ ପ୍ଲସ୍ 1, ହର ଥିଲା ୱାଇ, ୱାଇ ପ୍ଲସ୍ 1, ଭଗ୍ନାଂଶଟି ହେବ 4/5, 4/5। ତାହେଲେ ବର୍ଜନ କଲେ 5 ଏକ୍ସ ପ୍ଲସ୍ 5 is equal to 4 Y plus 4। ସଜେଇ ଦେଲେ 5 X minus 4 Y is equal to 4 minus 5। ତାହେଲେ 5 ଏକ୍ସ 4 ୱାଇ ଗଲେ 5 ଏକ୍ସ ମାଇନସ୍ 4 ୱାଇ ସେମିତି ରହିବ, 4 5 ଗଲେ ମାଇନସ୍ 1। ସମୀକରଣ ଆଇ, ସମୀକରଣ ଆଇ। ତାପରେ ଭଗ୍ନାଂଶର ଲବ ହରରୁ 5 ବିୟୋଗ କରାଯାଏ, ତାହେଲେ ପୁନଶ୍ଚ ଭଗ୍ନାଂଶର ଲବ ହରରୁ 5 ବିୟୋଗ କରାଯାଏ, ତାହେଲେ X minus 5 Y minus 5 equal to ଭଗ୍ନାଂଶଟି ହେଇଯାଏ 1/2। କେତେ ହେଇଯାଏ? 1/2। ତାହେଲେ that implies ବର୍ଜନ କରିବା, 2କୁ ଏକ୍ସରେ ଗୁଣିଲେ କେତେ? 2 ଏକ୍ସ, 2 ପଞ୍ଚା ମାଇନସ୍ 10, ୱାଇ ମାଇନସ୍ 5କୁ 1ରେ ଗୁଣିଲେ ୱାଇ ମାଇନସ୍ 5। ତାପରେ ତାହେଲେ ସଜେଇ ଦେଲେ 2 ଏକ୍ସ ପ୍ଲସ୍ ୱାଇ ଏପଟକୁ କହିଲେ minus Y is equal to minus 5, minus 10 ଏପଟକୁ ଗଲେ ପ୍ଲସ୍ 10। ତାହେଲେ 2 X minus Y is equal to 5, ସମୀକରଣ ଡବଲ I. ପିଲାମାନେ ଅପସାରଣ କରିବ, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ କାଢ଼ିକି ଭଗ୍ନାଂଶଟି କାଢ଼ିବ, ଭଗ୍ନାଂଶଟି କାଢ଼ିବ। ତାପରେ ଯିବା କୋଶ୍ଚିନ୍ ନମ୍ବର 153। 5 X minus M Y plus 15 equal to 0 ସମୀକରଣ ସହ ସମ୍ପୃକ୍ତ ୱାଇ ସରଳରେଖାର ୱାଇ ଛେଦାଂଶ କେତେ? ଅର୍ଥ Y is equal to M X plus C। ଆମେ ସେଇ ସୂତ୍ରରେ କାଢ଼ିବା। ଦେଖ, କାଢ଼ିଥିଲି ଥରେ। କୋଶ୍ଚିନ୍ ନମ୍ବର 153 ହେଲା 5 X minus M Y plus 15 equal to 0। ତାହେଲେ ୱାଇ ଛେଦାଂଶ ମାଇନସ୍ ଏମ୍ ୱାଇ ସେପଟକୁ ଗଲେ ପ୍ଲସ୍ ଏମ୍ ୱାଇ। ଏଇଟା ହେଲା 5 X, 5 X ୱାଇ ଛେଦାଂଶ ପ୍ଲସ୍ 15, ପ୍ଲସ୍ 15। ତାହେଲେ y is equal to 5x plus 15 by m, by m। ସଜେଇଦେବି, ତାହେଲେ y is equal to 5 by m ତାର whole x plus 15 by m, 15 by m। ତାହେଲେ ପିଲାମାନେ, ଏଠି y ଛେଦାଂଶ କିଏ ହେଲା ନା 15 ବାଇ ଏମ୍। ତାହେଲେ 15 ବାଇ ୱାଇ ଛେଦାଂଶ ଦେଇଦେଇଛି କେତେ? ୱାଇ ଛେଦାଂଶ ଦେଇଦେଇଛି କେତେ ନା -3। ତାହେଲେ 15 by m is equal to -3। ତାହେଲେ -3 m is equal to 15। ତାହେଲେ m is equal to 15 by -3, -5 ହେବ ଉତ୍ତର ପିଲାମାନେ। ତାହେଲେ ପିଲାମାନେ, ଉତ୍ତର ହେବ କେତେ ନା -5। ତାପରେ question number 154, a plus b plus c। ପିଲାମାନେ ଦେଖ, a plus b plus c, a plus b plus, a plus b ହେଲା 70, ତାହେଲେ ସି କୋଣଟା ହେଇଯିବ କେତେ ନା 110। ଯଦି ଏ ପ୍ଲସ୍ ବି ହେବ 70, ତାହେଲେ ସି କୋଣଟା ହେବ କେତେ? 110। କାହିଁକି? ତ୍ରିଭୁଜର ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ସି କୋଣଟା ଆଣିକି ପକାଇଦେବା କେଉଁଠି? ବି ଜାଗା ଏଇଠି ପକାଇଦେବା। ତାହେଲେ ବି କୋଣ ପ୍ଲସ୍ ସି କୋଣ ହେଲା 130। ତାହେଲେ ବି କୋଣ ପ୍ଲସ୍ 110 ହେଲା 130। ତାହେଲେ ବି କୋଣ ଇକ୍ୱାଲ୍ 130 ମାଇନସ୍ 110, 20 ଡିଗ୍ରୀ ହେବ। କେତେ ଡିଗ୍ରୀ? 20 ଡିଗ୍ରୀ। ତାହେଲେ ଏଇ ଥିଲା ପିଲାମାନେ 54। ତାପରେ 55, 155, ଏ ପ୍ଲସ୍ ବି 140। ତାହେଲେ ପିଲାମାନେ, ସି କୋଣ ହେଇଯିବ କେତେ ନା 40। ତାହେଲେ ଦୁଇଟା କୋଣ ମିଶିଲେ 140, ତୃତୀୟ କୋଣ 40। ତାହେଲେ ବି କୋଣ is equal to 3 C କୋଣ। ତାହେଲେ ବି କୋଣଟା ସି କୋଣର ତିନି ଗୁଣ। ତାହେଲେ ବି କୋଣ ହେଇଯିବ 40 ତିରିକି 120। ତାହେଲେ ସି ହେଲା, ବି ହେଲା 120, ସି ହେଲା 40, 160। ତାହେଲେ ଏ କୋଣ ହେବ କେତେ ପିଲାମାନେ ନା 20 ଡିଗ୍ରୀ। କେତେ ଡିଗ୍ରୀ? 20 ଡିଗ୍ରୀ। ତାପରେ ଯିବା ଗୋଟେ 156, ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦଶ ସ୍ଥାନୀୟ ଅଙ୍କ ଠାରୁ 5 ଅଧିକ। ଗୋଟିଏ ସଂଖ୍ୟାର 156, ଗୋଟିଏ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦଶ ସ୍ଥାନୀୟ ଅଙ୍କ ଠାରୁ 5 ଅଧିକ। କୋଶ୍ଚିନ୍ ନମ୍ବର 156। ତାହେଲେ ଦଶକ ସ୍ଥାନୀୟ ଅଙ୍କକୁ ନିଅ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ତାହେଲେ ଏକକ ସ୍ଥାନୀୟ ଅଙ୍କ ତାଠାରୁ 5 ଅଧିକ, ଏକ୍ସ ପ୍ଲସ୍ 5। ତାହେଲେ ସଂଖ୍ୟାଟି ହେଇଯିବ ଆମର, ସଂଖ୍ୟାଟି ହେଇଗଲା କେତେ ନା ଦଶ ଘରେ 10 ଗୁଣା ହେବ 10 ଏକ୍ସ, ଏକ ଘରେ 1 ଗୁଣା ହେବ ଏକ୍ସ ପ୍ଲସ୍ 5, ଏ ହେଇଗଲା 11 ଏକ୍ସ ପ୍ଲସ୍ 5। ୟାକୁ ଯଦି ଆମେ 11 ଦ୍ୱାରା ଭାଗ କରିବା, ତାହେଲେ 11 ଏକ୍ସ ପ୍ଲସ୍ 5କୁ 11 ଦ୍ୱାରା ଭାଗ କଲେ ତାହେଲେ ଇଏ ହେଇଯିବ କେତେ? 11 ତମର 11 କଟିଯିବ। 11 ଏକ୍ସକୁ ଯଦି ଆମେ ହରିବା କେଉଁଥିରେ ନା 11 ଦ୍ୱାରା, ଏକ୍ସ ହେଲେ 11 ଏକ୍ସ, ଇଏ ମାଇନସ୍ ହେଇ କଟିଗଲା। ତାହେଲେ ବଳି ପଡ଼ିବ କେତେ? 5। ବଳି ପଡ଼ିବ କେତେ? 5। ଅତଏବ ଉତ୍ତର ଭାଗଶେଷ ହେବ କେତେ ନା 5। ଭାଗଶେଷ ହେବ କେତେ? 5। ତାହେଲେ କୋଶ୍ଚିନ୍ ନମ୍ବର 156 ର ଉତ୍ତର ହେବ କେତେ ନା 5। ତାପରେ ଦେଇଛି px plus qy is equal to r, qx plus py equal to n, x plus y ର -1ର ମୂଲ୍ୟ କେତେ? ଘାତ -1ର ମୂଲ୍ୟ କେତେ? ପିଲାମାନେ ଦେଖ, କରୁଛି। Question number 157, question number 157, px plus qy equal to r, qx plus py equal to n। ତାହେଲେ ଆମେ ଯଦି ଅପସାରଣ କରିବା ପିଲାମାନେ, ଅପସାରଣ କଲେ ଏଠି ନେଇକି ପି ଗୁଣା ହେବ। ତାହେଲେ ସମୀକରଣ I ଗୁଣନ ପି, I double I, ଦେଖ, ପି ଗୁଣିଲେ p square x plus p q y equal to p r। Double ଆଇରେ କେତେ ଗୁଣିବା? କ୍ୟୁ ଗୁଣିବା। ନେଇକି ପି ଗୁଣିବା, ପି ଗୁଣିଲି, ନେଇକି ଏଠି କ୍ୟୁ ଗୁଣିବି। କ୍ୟୁ ଗୁଣିଲେ ଇଏ ହେଲା q square x plus p q y is equal to q n। ଅପସାରଣ କଲେ ଏଇଟା ମାଇନସ୍ କଟିଗଲା, ଏଇଟା ମାଇନସ୍, ଏଇଟା ବି ମାଇନସ୍, ଏ କଟିଗଲା। ତାହେଲେ ହେଲା p square x minus q square x p r minus q n। ତାହେଲେ P square x minus q square x is equal to P R minus Q n। ତାହେଲେ ଏକ୍ସ କମନ୍ ଗଲେ ଇଏ ହେଲା P square minus q square is equal to P R minus Q n। ଟିକିଏ ପିଲାମାନେ, ୟାକୁ ଏମିତି କରିବନି, ଭୁଲ ହେବ ଇଏ। ଦେଖ, ଏଟା ତ କରିବନି, ଭୁଲ ହେବ। ଦେଖ, ଆମେ କ'ଣ କରିବା? ଡାଇରେକ୍ଟ ସିଧାସଳଖ ମିଶାଇଦେବା। ସିଧାସଳଖ ମିଶାଇଦେବ ଅର୍ଥ କେମିତି କରିବ? ଅପସାରଣ କରିକି ସିଧାସଳଖ ମିଶାଇବ। ପି ଏକ୍ସରେ କ୍ୟୁ ଏକ୍ସ ମିଶିଲେ P x plus q x, ଇଏ ଗୋଟେ ରହିଲା। କ୍ୟୁ ୱାଇରେ ପି ୱାଇ ମିଶିଲେ q y plus p y, ଇଏ ଗୋଟେ ରହିଲା, is equal to r plus n। ତାହେଲେ ଏକ୍ସ କମନ୍ ଗଲେ ଏଇଟା ହେଲା ପି ପ୍ଲସ୍ କ୍ୟୁ, ଏଇଟା ୱାଇ କମନ୍ ଗଲେ ଏଇଟା ହେଲା q plus p is equal to r plus n। ଏଠି p plus q, p plus q, p plus q common ପଡ଼ିଲା, ରହିଲା କେତେ? X plus y is equal to r plus n। ତାହେଲେ x plus y is equal to r plus n by p plus q। ତାହେଲେ ଏକ୍ସ ପ୍ଲସ୍ ୱାଇର ଘାତ -1 ଅର୍ଥ ବ୍ୟୁତ୍କ୍ରମ ହେଇଛି, ଏଇଟା ଉଲ୍ଟି ଯିବ, p plus q by r plus n। ଉତ୍ତର ହେବ ପିଲାମାନେ p plus q by r plus n, p plus q by r plus n। ତାପରେ ଯିବା। ଦେଖ, 1 4 2 4 ବିନ୍ଦୁ ମଧ୍ୟ ଦେଇ ଯାଇଥିବା ସରଳରେଖା ଅକ୍ଷଠାରୁ, 1 4 2 4 ବିନ୍ଦୁ ମଧ୍ୟ ଦେଇ ଯାଇଥିବା ସରଳରେଖା ଅକ୍ଷଠାରୁ କେତେ ଏକକ ଦୂରରେ ଅବସ୍ଥିତ? ଦେଖ, କୋଶ୍ଚିନ୍ ନମ୍ବର 158, କୋଶ୍ଚିନ୍ ନମ୍ବର 158 ଦେଖ କରୁଛି। କୋଶ୍ଚିନ୍ ନମ୍ବର 158, ଏକ କୋଶ୍ଚିନ୍ ନମ୍ବର 158, 1 4 ବିନ୍ଦୁ, 1 4, 1 2 3 4, 1 2 3 4, 1 4 କହିଲେ 1 4 ଏଇ ବିନ୍ଦୁଟା, ତାପରେ 2 4, 2 4 କହିଲେ ଏଇ ବିନ୍ଦୁଟା। 1 4 ବିନ୍ଦୁ ଓ 2 4 ବିନ୍ଦୁ ମଧ୍ୟ ଦେଇ ଯାଇଥିବା ସରଳରେଖା ଅକ୍ଷଠାରୁ କେତେ ଦୂରରେ ଅବସ୍ଥିତ? ଏଇ ଯେଉଁ ସରଳରେଖାଟି ଯାଇଛି 1 4 2 4, ସେଇଟା ଏକ୍ସ ଅକ୍ଷଠାରୁ କେତେ ଦୂରରେ ଅବସ୍ଥିତ? ଅର୍ଥ ପିଲାମାନେ ପଚରା ହେବ 4 ଏକକ ଦୂରରେ। କେତେ ଏକକ ଦୂରରେ? 4 ଏକକ ଦୂରରେ। 198 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ 4 ହେବ। 158 ନମ୍ବର କୋଶ୍ଚିନ୍, 158 ପିଲାମାନେ 4 ଦେଇଛି। ଦେଖ, ଏକ୍ସ ଅକ୍ଷ ଏଇଟା, ଏଇଟା ହେଲା ୱାଇ ଅକ୍ଷ। 1 4 ବିନ୍ଦୁ ଏଇଟା, ଏଇଟା ହେଲା 2 4 ବିନ୍ଦୁ। ଯଦି ଯୋଡ଼ି ବି ହେଲା ଏଇ ସରଳରେଖାଟି ଯିବ, ତାହେଲେ ସେଇଟା ଏକ୍ସ ଅକ୍ଷ ଠାରୁ ଯାଇଥିବା ସରଳରେଖା, ଏଇଟା ଲେଖା ହେବ ଏଠି ଏକ୍ସ ଅକ୍ଷ ଠାରୁ, ଏକ୍ସ ଅକ୍ଷ ଠାରୁ କେତେ ଏକକ ଦୂରରେ ଅବସ୍ଥିତ? କେତେ ଏକକ ଦୂରରେ ଅବସ୍ଥିତ? ଛାଡ଼ିଦିଅ। ତାପରେ ଯିବା କୋଶ୍ଚିନ୍ ନମ୍ବର 159। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ଏକ ସ୍ଥାନୀୟ ଅଙ୍କକୁ ଏକ୍ସ, ଦଶ ସ୍ଥାନୀୟକୁ ୱାଇ ନେଇ ପ୍ରକାଶ କଲେ ସମୀକରଣ କ'ଣ ମିଳିବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। କୋଶ୍ଚିନ୍ ନମ୍ବର 159। ମନେକର ଏକ ସ୍ଥାନୀୟ ଅଙ୍କକୁ ନେଲା ଏକ୍ସ, ଏକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ହେଲା କେତେ? ୱାଇ। ତାହେଲେ ସଂଖ୍ୟାଟି ହେଇଯିବ 10 ଏକ୍ସ ତାର 10 ୱାଇ ପ୍ଲସ୍ ଏକ୍ସ। ତାହେଲେ କହିଲା ଦୁଇ ଅଙ୍କ ସଂଖ୍ୟାଟି 10 ୱାଇ ପ୍ଲସ୍ ଏକ୍ସ ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। ଅଙ୍କଦ୍ୱୟର ଯୋଗଫଳ ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ, ତାର 4 ଗୁଣ। ତାହେଲେ ଇଏ ହେଲା 10 y plus x is equal to 4 x plus 4 y, 4 x plus 4 y। ସଜେଇ ଦେଲେ ସେପଟେ 4 ଏକ୍ସ ଅଛି, ପ୍ଲସ୍ ଏକ୍ସ ସେପଟକୁ ଗଲେ ମାଇନସ୍ ଏକ୍ସ, ସେପଟେ 4 ୱାଇ ଅଛି, ପ୍ଲସ୍ 10 ୱାଇ ସେପଟକୁ ଗଲେ ମାଇନସ୍ 10 ୱାଇ। ସମୀକରଣ ଦେଇନି, ସଜେଇନି। ସେ ଦେଲା 10 y plus is equal to 4 x plus ଏଉଟିକ। ପିଲାମାନେ, ଉତ୍ତର ହେବ ଏଉଟିକ, ଗୁଣାଗୁଣି କରିନି। 10 y plus x is equal to 4 whole into x plus y, ଏଇ ଗୋଟିକ ଗୁଣିନି ସେ। ତାପରେ ଅପସନ୍ ଦେଖିକି କରିବ। ଦୁଇଟି ସଂଖ୍ୟାର ସମଷ୍ଟି 60, ଏହା ସେମାନଙ୍କ ବିୟୋଗଫଳ ଠାରୁ 20 ବେଶୀ। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି ବଡ଼ ସଂଖ୍ୟାଟି କେତେ? କୋଶ୍ଚିନ୍ ନମ୍ବର 60 ଦେଲା, 160। କୋଶ୍ଚିନ୍ ନମ୍ବର 160 ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି 60, ତାହେଲେ x plus y is equal to 60। ଏହା ସେମାନଙ୍କର ବିୟୋଗ ଫଳ ଠାରୁ 20 ବେଶୀ, ଅର୍ଥ ସେମାନଙ୍କର ବିୟୋଗ ଫଳ ହେଇଯିବ 40। ଏକ୍ସ ମାଇନସ୍ ୱାଇ ହେଲା କେତେ? 40। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 60, ଏକ୍ସ ମାଇନସ୍ ୱାଇ ହେଲା କେତେ? 40। ବଡ଼ ସଂଖ୍ୟାଟି କେତେ?
ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସ ଏକ୍ସ ଟୁ ଏକ୍ସ, 60 40 କେତେ? 100। ତାହେଲେ that implies x is equal to 100 by 2। ତାହେଲେ ଏକ୍ସ is equal to 50। ଯଦି ଏକ୍ସ ହେଲା 50, ତାହେଲେ ୱାଇ ହେଇଯିବ ପିଲାମାନେ କେତେ? 10। ପକେଇବ ଏଠି, ପକେଇଲେ ବାହାରିବ କେତେ? ୱାଇ 10। ସେ ପଚାରିଛି ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ହେବ କେତେ ପିଲାମାନେ? 50। ତାପରେ 3x plus 4y is equal to 12, y is equal to 4। ସମୀକରଣ ସମାଧାନ, ୱାଇ ଯଦି 4, ୱାଇର ମୂଲ୍ୟ ପକାଇଲେ ଏଠି 4 ଚଉକ 16, ଉତ୍ତର ବାହାରିବ, ଏକ୍ସର ମୂଲ୍ୟ ବାହାରିବ, ୱାଇର ମୂଲ୍ୟ ବାହାରିବ। ଅନନ୍ୟ ସମାଧାନ ହେବ। କେଉଁ ସମାଧାନ ହେବ? ଅନନ୍ୟ ସମାଧାନ। ତାପରେ କୋଶ୍ଚିନ୍ ନମ୍ବର 162, 3x minus 5y minus 4 equal to 0, 6x minus 10y equal to 8। ସହ ସମୀକରଣର କେତୋଟି ସମାଧାନ ରହିବ? 3 ବାଇ 6, 1 ବାଇ 2, ମାଇନସ୍ 5 ବାଇ ମାଇନସ୍ 10, 1 ବାଇ 2, ମାଇନସ୍ 4 ବାଇ 8 ହେଇଯିବ ଏଇଟା। ପ୍ଲସ୍ 8 ଏପଟକୁ ଆଇଲେ ମାଇନସ୍ 8, ସିଏ ବି ସେଇ 1 ବାଇ 2। ତାହେଲେ a1 by a2 ଏଇଟା ବାହାରିବ, a1 by a2 equal to b1 by b2 equal to c1 by c2। ତାହେଲେ ଅସଂଖ୍ୟ ସମାଧାନ ବାହାରିବ। ତାପରେ x minus y is equal to 1 ସମୀକରଣ ଲେଖଚିତ୍ର ଅଙ୍କନ କଲେ ୟାର ୱାଇ ଛେଦାଂଶ କେତେ ହେବ? ୱାଇ ଛେଦାଂଶ କେତେ ହେବ? କୋଶ୍ଚିନ୍ ନମ୍ବର 163। କୋଶ୍ଚିନ୍ ନମ୍ବର ଦେଖ 163, x minus y is equal to 1। ତାହେଲେ ମାଇନସ୍ ୱାଇ ସେପଟକୁ ଗଲେ ପ୍ଲସ୍ ୱାଇ, ଏଇଟା ହେଲା ଏକ୍ସ ମାଇନସ୍ 1। ତାହେଲେ ଆମେ କରିପାରିବା y x plus minus 1 is equal to y। ତାହେଲେ y is equal to mx plus c। ତାହେଲେ ଛେଦାଂଶ ୱାଇ ଛେଦାଂଶ ହେଲା ମାଇନସ୍ 1। ୱାଇ ଛେଦାଂଶ କେତେ ନା ମାଇନସ୍ 1। କେତେ? ମାଇନସ୍ 1। ତାହେଲେ ପଚାରିଛି ୱାଇ ଛେଦାଂଶ କେତେ ହେବ? ଆମର ସୂତ୍ର y is equal to mx plus ସିରେ ପକାଇବ। ତାପରେ ଦେଇଛି x is equal to y, x ଯେତିକି ୱାଇ ସେତିକି, ଏକ୍ସ 8 ହେଲେ ୱାଇ 0, ୱାଇ 8 ହେଲେ ଏକ୍ସ 0। ତାହେଲେ ସମୀକରଣ ସମ୍ପୃକ୍ତ ସରଳରେଖା ଦ୍ୱୟର ଛେଦବିନ୍ଦୁ ଦ୍ୱାରା ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ଦେଖ ପିଲାମାନେ, ଚିତ୍ର କରିଦେଉଛି। କୋଶ୍ଚିନ୍ ନମ୍ବର 164, ଏକ୍ସ ଇକ୍ୱାଲ୍ ଟୁ ୱାଇ ଦେଇଛି, ଏକ୍ସ ଯେତିକି ୱାଇ ସେତିକି। ଏକ୍ସ ଇକ୍ୱାଲ୍ ଟୁ 8, ମନେକର ଏଇଠି ହେଲା 8, ତାହେଲେ ୱାଇ ହେଇଯିବ କେତେ? 0। ତାହେଲେ ୱାଇ ଯଦି ହେବ 8, ତାହେଲେ ଏକ୍ସ 0। ତାହେଲେ ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ଆମେ ଯଦି ଯୋଡ଼ିଦେବା ତାହେଲେ ଇଏ ହେଇଗଲା ଏଇଠୁ ତକ 8, ଏଠୁ ତ କେତେ? 8। ତାହେଲେ ହେଇଯିବ କ୍ଷେତ୍ରଫଳ ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, 8 ଗୁଣନ 8, ଦୁଇରେ କାଟିଲେ 4, 32 ବର୍ଗ ଏକକ, ବର୍ଗ ଏକକ। ତାହେଲେ ପିଲାମାନେ ଯିବା କୋଶ୍ଚିନ୍ ନମ୍ବର 165। ଦେଖ, 32 ଅଛି ଏଠି। କେର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେବ? ଅର୍ଥ a1 by a2 equal to b1 by b2 is equal to c1 by c2। ତାପରେ 2x plus 3y equal to 0, 3x minus 4y equal 0। ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କଲେ ଲେଖଚିତ୍ର ପରସ୍ପର କେଉଁ ବିଚ୍ଛେଦ କରିବେ? 0 0, କାହିଁକିନା C1 ନାହିଁ କି C2 ବି ନାହିଁ। କୋଶ୍ଚିନ୍ ନମ୍ବର 166 ଗଲା, ଆଉ ଯିବା 167। କୋଶ୍ଚିନ୍ ନମ୍ବର 167 ଦେଖ, ଗୋଟିଏ ଯେଉଁ ମାଟ୍ରିକ୍ସର ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ, ସେ ମାଟ୍ରିକ୍ସ କ'ଣ କୁହାଯାଏ ନା ବର୍ଗ ମାଟ୍ରିକ୍ସ। କ'ଣ କୁହାଯାଏ? ବର୍ଗ ମାଟ୍ରିକ୍ସ। ତାପରେ ଦେଇଛି ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 4 ମିଟର ଅଧିକ। ଏହି କ୍ଷେତ୍ରର ଅର୍ଦ୍ଧ ପରିସୀମା ହେଲା 36। ତାହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର? ତାହେଲେ ପିଲାମାନେ ଦେଖ, 168 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 168। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 4 ମିଟର ଅଧିକ। ତାହେଲେ କୋଶ୍ଚିନ୍ ନମ୍ବର 168, ପ୍ରସ୍ଥ ମନେକର ଏକ୍ସ, ପ୍ରସ୍ଥ ହେଲା କେତେ? ଏକ୍ସ। ତାହେଲେ ଦୈର୍ଘ୍ୟ ତାଠାରୁ 4 ଅଧିକ। କେତେ ଅଧିକ? 4 ଅଧିକ, ଏକ୍ସ ପ୍ଲସ୍ 4। ତାହେଲେ ଏକ୍ସ ପ୍ଲସ୍ 4। ପ୍ରସ୍ଥ ଯଦି ହେବ ଏକ୍ସ, ଦୈର୍ଘ୍ୟ ହେବ ତାଠୁ 4 ଅଧିକ। କେତେ? ପ୍ରସ୍ଥ ଯଦି ହେବ ଏକ୍ସ, ତାହେଲେ ଦୈର୍ଘ୍ୟ ହେବ ତାଠୁ 4 ଅଧିକ, ଏକ୍ସ ପ୍ଲସ୍ 4। ଆୟତକ୍ଷେତ୍ରର ଅର୍ଦ୍ଧ ପରିସୀମା ହେଲା 36। ପିଲାମାନେ, ପରିସୀମା ସୂତ୍ର ହେଲା ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଅର୍ଦ୍ଧ ପରିସୀମା 36 ତ ଖାଲି ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଆଉ 2 ଗୁଣା ହେବ ନାହିଁ, 2 ଗୁଣା ହେବ ନାହିଁ। ଯଦି ଆୟତକ୍ଷେତ୍ର ପରିସୀମା ହେଲା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା 36, ତାହେଲେ ଅର୍ଦ୍ଧ ପରିସୀମା କହିଲେ 2 ଆଉ ଗୁଣା ମାନେ ଅଧା ନେବା, ଖାଲି ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା 36। ତାହେଲେ ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 4, ପ୍ରସ୍ଥ ହେଲା ଏକ୍ସ is equal to 36। ତାହେଲେ ଇଏ ହେଇଗଲା ଏକ୍ସରେ ଏକ୍ସ ମିଶିଲେ 2x plus 4 is equal to କେତେ? 36। ତାହେଲେ 2x, 36 ପ୍ଲସ୍ 4 ସେପଟେ ଗଲେ ମାଇନସ୍ 4। ତାହେଲେ 2x, 36ରୁ 4 ଗଲେ 32। ତାହେଲେ ଏକ୍ସ is equal to 32 Bai 2। ତାହେଲେ ଏକ୍ସ is equal to କେତେ? 16। ଏକ୍ସ is equal କେତେ? 16। ତାହେଲେ ଆମର ଏକ୍ସ ହେଇଗଲା କେତେ? 16। କୋଶ୍ଚିନ୍ ପଚାରିଛି ତାର କ୍ଷେତ୍ରଫଳ କେତେ? ଯଦି ଏକ୍ସ ହେଲା 16, ତାହେଲେ ପ୍ରସ୍ଥ ହେଇଗଲା କେତେ ନା ଏକ୍ସ is equal to 16। ଦୈର୍ଘ୍ୟ ହେଇଗଲା କେତେ ନା ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 4, ଅର୍ଥାৎ 16 ପ୍ଲସ୍ 4 ସମାନ 20। କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 16, 320, 320 ବର୍ଗ ମିଟର, 320 ବର୍ଗ ମିଟର। ତାହେଲେ ଉତ୍ତର ହେବ ତୁମର 320 ବର୍ଗ ମିଟର। କାହାର ନା କୋଶ୍ଚିନ୍ ନମ୍ବର 168। ଯିବା କୋଶ୍ଚିନ୍ ନମ୍ବର 169। 2x plus 3y plus 7 equal to 7, a plus b ର whole x, 2a minus b ର ହୋଲ୍ y equal to 21। ସମୀକରଣ ଅସଂଖ୍ୟ ହେଲେ a1 by a2 equal to b1 by b2 equal to c1 by c2। ଅର୍ଥ a1 by a2 ହେବ equal to b1 by b2 equal to c1 by c2 ହେଲେ ତାହେଲେ ଏ ଆଉ ବି ର ମାନ କେତେ? ଏ ଆଉ ବି ର ମାନ କେତେ? ଏ ଆଉ ବି ର ମାନ ଅର୍ଥ ଆମେ ଅସଂଖ୍ୟ ସମାଧାନ ପକାଇକି ଏ ବି ର ମାନ କାଢ଼ିବା। ତାପରେ ଦେଇଛି y is equal to 5x, ତାହେଲେ x is equal to 5y। ସହ ସମୀକରଣ ଲେଖଚିତ୍ର ପରସ୍ପରକୁ ଯେଉଁ ବିନ୍ଦୁ ଛେଦ କରିବ ତାର ସ୍ଥାନ କେତେ? ପିଲାମାନେ, y is equal to 5xରେ c1 ନାହିଁ, x is equal to 5yରେ c2 ନାହିଁ। ତାହେଲେ 0 0, c1 ନାହିଁ କି c2 ନାହିଁ। ତାହେଲେ କୋଶ୍ଚିନ୍ ନମ୍ବର, ନିମ୍ନଲିଖିତ ସମୀକରଣ ମଧ୍ୟରୁ ଏକଘାତୀ ସହ ସମୀକରଣ ନୁହେଁ। ପିଲାମାନେ, ଏକଘାତୀ ସମୀକରଣ ନୁହେଁ କେଉଁଟା? ତୁମର ଏକଘାତୀ ସମୀକରଣ ନୁହେଁ ଆମେ କହିବା। ପିଲାମାନେ ଦେଖ, ଆମର ଏଠି 2x plus 3 equal to 5 ଏକଘାତୀ ସମୀକରଣ ଠିକ୍ ଅଛି। 3x equal to 5 ଏକଘାତୀ ସମୀକରଣ ଠିକ୍ ଅଛି। X plus y by 2 is equal to 3 ଠିକ୍ ଅଛି। କିନ୍ତୁ 4x plus 3y is equal to 7xy, 7xyରେ ଯେଉଁ ଅଛି ମନୋମିଆଲ ତାର ଘାତ ହେଇଯିବ ପିଲାମାନେ 2, କାରଣ ଏକ୍ସର ଘାତ 1, ୱାଇର ଘାତ 1 ହେଇଯିବ କେତେ? 2। ତାହେଲେ 7xy ତୁମର ଯେଉଁ ଅଛି ସି କୋଶ୍ଚିନ୍, ସେଟା ଏକଘାତୀ ସମୀକରଣ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କୋଶ୍ଚିନ୍ ନମ୍ବର 172, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣ ଲେଖଚିତ୍ର ଏକ୍ସ ଅକ୍ଷ ସମାନ୍ତର? ଏକ୍ସ ଅକ୍ଷ ସମାନ୍ତର ହେବା ଅର୍ଥ ଯେଉଁଠି ୱାଇ ଥବ, ତାହେଲେ y minus 3 equal to 0। ଯେଉଁଠି ୱାଇର ମୂଲ୍ୟ ବାହାରୁଥିବ ସେଇ ସମୀକରଣଟି ଏକ୍ସ ଅକ୍ଷ ସହ ସମାନ୍ତର ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 73, 173। ଲେଖଚିତ୍ର ଉପସ୍ଥିତ ସମୀକରଣର ଲେଖଚିତ୍ର ଏତିକି ଦେଇଛି। ସମୀକରଣ ଲେଖଚିତ୍ର ପରସ୍ପର ଉପରିସ୍ଥ ହେବେ, ଲେଖଚିତ୍ର ପରସ୍ପର ଉପସ୍ଥିତ ବା ସମାପତିତ ହେବେ କେତେବେଳେ? ପିଲାମାନେ, ଏକ ବା ଅଭିନ୍ନ ସମାପତିତ, ଦୁଇଟି ସରଳରେଖା ପରସ୍ପର ପ୍ରତି ସମାପତିତ ହେବେ କେତେବେଳେ ନା ଯେତେବେଳେ ଅସଂଖ୍ୟ ହେଇଥିବ। A1 by a2 equal to b1 by b2 equal to c1 by c2। ତାହେଲେ a1 by a2 2 by 4, 1 by 2, b1 by b2 minus 3 by minus 5 ହେଉନି, 2 by 6 1 by 3, minus 3 by minus 9 1 by 3, minus 1 by minus 1 ହେଉନି। ତାହେଲେ 2 by 8 1 by 4, minus 3 by minus 12 1 by 4, minus 1 by minus 4 1 by 4। ତାହେଲେ ପିଲାମାନେ ଉତ୍ତର ହେବ ସି। ଏହି ସମୀକରଣଟି ଏ ସମୀକରଣ ସହିତ କ'ଣ ହେବ ନା ସମାପତିତ ହେବ। ତାପରେ 3x 3 1 2 4 3 3 ଏକ୍ସ କେତେ ପିଲାମାନେ? କ୍ରସ୍ ମଲ୍ଟିପ୍ଲିକେସନ୍ ବଜ୍ରଗୁଣ କରିବ, ଏକୁ ଗୁଣିବ, ଗୁଣିକି ତୁମର ଡିଟରମିନାଣ୍ଟର ମୂଲ୍ୟ ଏପଟେ କାଢ଼ିବ। କରାହେଇଥିଲା ଏମିତି କୋଶ୍ଚିନ୍, କରିବ ନିଜେ। ତାପରେ mx minus ny is equal to m square plus n square, x plus y is equal to m। ସମୀକରଣ ଦ୍ୱୟର ସମାଧାନ କ'ଣ ହେବ କରିଦେଉଛି। କୋଶ୍ଚିନ୍ ନମ୍ବର 175, କୋଶ୍ଚିନ୍ ନମ୍ବର 175 ଦେଖ, ଦେଲା mx minus ny is equal to m square plus n square। ତାହେଲେ mx minus my is equal to m square minus n square। ତାପରେ ଦେଇଛି x plus y is equal to 2m, equal to 2m। ମନେକର ଦ୍ୱିତୀୟ ସମୀକରଣ ଆମେ m ଗୁଣିବା, m ଗୁଣିଲି, n ଗୁଣିଲି, ମନେକର n ଗୁଣିଲି, ଏଠି ବି n ଗୁଣିଲି, ଏଠି ବି n ଗୁଣିଲି, ଏମ୍ ଗୁଣିବା, ଏନ୍ ଗୁଣିଲେ ପିଲାମାନେ ହେବନି, ଏମ୍ ଗୁଣିବ, କେତେ ଗୁଣିବ? ଏମ୍। ଏଇଟା ବି ଗୁଣିବ କେତେ? ଏମ୍ ଏମ୍ ୱାଇ। ଏଇଟା ହେଲା ଟୁ ଏମ୍ ସ୍କୋୟାର। ତାହେଲେ ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, କଟିଗଲା। M X minus M X। ତାହେଲେ ଉପରେ ହେଲା ମାଇନସ୍ ଏନ୍ ୱାଇ, ତଳେ ହେଇଗଲା ପ୍ଲସ୍ ଏମ୍ ୱାଇ। ଏଇଟା ହେଲା m square minus two m square ଗଲେ ମାଇନସ୍ ଏମ୍ ସ୍କୋୟାର ବା n square minus m square। ତାହେଲେ ୱାଇ ଯଦି ଆମେ କମନ୍ ନେବା, ୱାଇ କମନ୍ ନେଲେ ଏଇଟା ହେଇଯିବ minus n plus m, n square minus m square ହେଲା n, n plus m whole into n minus m। ତାହେଲେ ଆମେ ସଜେଇବା, ଇଏ ହେଇଗଲା y minus n plus m ଯା ଏମ୍ ମାଇନସ୍ ଏନ୍ ସେୟା। ତାହେଲେ n square minus m square, m plus n, n minus m ଯା, ମାଇନସ୍ କମନ୍ ନେଇଗଲେ ଏଇଟା ହେଇଯିବ ଏମ୍ ମାଇନସ୍ ଏନ୍ ବାଇ ନୁହଁ। ତାପରେ y is equal to m plus n, minus ଅଛି ଏମ୍ ମାଇନସ୍ ଏନ୍, ବନ୍ଧନୀ କମନ୍ ଯାଇଛି ମାଇନସ୍, ଏମ୍ ମାଇନସ୍ ଏନ୍ ନେଇକି ହରିଦେବା। ତାହେଲେ ଏମ୍ ମାଇନସ୍ ଏନ୍ କଟିଗଲା। ତାହେଲେ ଉତ୍ତର ହେଲା y is equal to plus minus m plus n, ଅର୍ଥ ୱାଇ is equal to କେତେ ନା minus m plus n। ଅର୍ଥ ଉତ୍ତରଟା ତୁମର ରହିବ। ପିଲାମାନେ, ଭୁଲ ହେଇଛି 175 ନମ୍ବର, କରୁଛି ଆଉ ଥରେ ଦେଖ। କୋଶ୍ଚିନ୍ ନମ୍ବର 175, କୋଶ୍ଚିନ୍ ନମ୍ବର 175 ଦେଖ। Question number 175, m x minus n y is equal to m square plus n square, ଆଉ ଗୋଟେ x plus y is equal to two m, is equal to two m। ସମୀକରଣ I, ସମୀକରଣ ଡବଲ I, ସମୀକରଣ I, ସମୀକରଣ ଡବଲ I. ଦେଖ, ଆମେ ସମୀକରଣ ଡବଲ ଆଇରେ ଏକ୍ସ I ସମୀକରଣ ଲେଖିବା, m x minus n y is equal to m square plus n square। ଏଥିରେ ଗୁଣିବା ଆମେ ଏମ୍ ଗୁଣିବା, ଏମ୍ ଏକ୍ସ ହେଇଗଲା, ଏମ୍ ଗୁଣିବା ପ୍ଲସ୍ ଏମ୍ ୱାଇ ହେଇଗଲା, ଏମ୍ ଗୁଣିବା ଟୁ ଏମ୍ ସ୍କୋୟାର ହେଇଗଲା। ତାହେଲେ ଏଇଟା କଟିଯିବ, ଏଇଟା ମାଇନସ୍ ହେଇଗଲା, ଏଇଟା ବି ମାଇନସ୍ ହେଇଗଲା। ତାହେଲେ ଏଇଟା ହେଲା minus n y minus m y, ଏଇଟା ହେଇଗଲା n square, m square two m square ଗଲେ ମାଇନସ୍ ଏମ୍ ସ୍କୋୟାର। ତାହେଲେ ପିଲାମାନେ, ଆମେ କ'ଣ କରିବା ନା ମାଇନସ୍ କମନ୍ ନେଇଯିବା। ମାଇନସ୍ ୱାଇ କମନ୍ ଗଲେ m plus n, n square minus m ସ୍କୋୟାରଟା ହେଲା କେତେ ନା n plus m whole into n minus m। ତାହେଲେ ୱାଇ ଇକ୍ୱାଲ୍ ଟୁ ହରିଦେବା ନେଇକି n m plus n, n plus m ଯା m plus n, n minus m by minus m plus n, minus ନେଇକି ହରିଦେଲେ କଟିଗଲା। ତାହେଲେ ଇଏ ହେଇଗଲା minus y is equal to minus n minus m, ଯାହା y is equal to minus ଗୁଣ ଦେଲେ ପ୍ଲସ୍ ଏମ୍ ମାଇନସ୍ ଏନ୍ ସେୟା। ୱାଇର ମୂଲ୍ୟ ହେଲା ପ୍ଲସ୍ ଏମ୍ ମାଇନସ୍ ଏନ୍। ୱାଇର ମୂଲ୍ୟ ପକାଇବା ଦ୍ୱିତୀୟ ସମୀକରଣ ଦେଖ, x plus y is equal to two m, y ଜାଗାରେ ପକା ଏକ୍ସ ପ୍ଲସ୍ ୱାଇ ଜାଗାରେ m minus n is equal to two m। ତାହେଲେ x two m plus m ଏପଟକୁ କହିଲେ ମାଇନସ୍ ଏମ୍, ମାଇନସ୍ ଏନ୍ ଏପଟକୁ କହିଲେ ପ୍ଲସ୍ ଏନ୍। ତାହେଲେ x is equal to ଏମ୍ରୁ ଏମ୍ ଗଲେ m plus n, x is equal to m plus n। ତାହେଲେ ସମୀକରଣ ଦ୍ୱୟର ଉତ୍ତର ବାହାରିଲା, ଗୋଟେ ହେଲା ଏମ୍ ପ୍ଲସ୍ ଏନ୍, ଗୋଟେ ହେଲା m minus n, m plus n ଆଉ ଗୋଟେ ହେଲା ଏମ୍ ମାଇନସ୍ ଏନ୍। ତାହେଲେ ଏଇ ଥିଲା କୋଶ୍ଚିନ୍ 175, କୋଶ୍ଚିନ୍ ନମ୍ବର 175 ଉତ୍ତର m plus n, m minus n। ଯିବା କୋଶ୍ଚିନ୍ ନମ୍ବର 176 ଦେଖ। Question number 176, cos theta cosec theta minus cot theta, cot theta minus cosec theta। Cosec ଥିଟାରୁ cosec theta ଗୁଣିଲେ minus cosec square theta, minus cosec square theta, minus cot theta cot theta ଗୁଣିଲେ minus cot theta, minus minus plus cot square theta ହେଲା, cot square theta is equal to p। P କେତେ କାଢ଼ିବା?
ତାହେଲେ ଏଇଟା ହେଇଗଲା cot square theta minus cosec square theta। ତାହେଲେ ପିଲାମାନେ, ଆମେ ଜାଣିଛେ କୋସେକ୍ ସ୍କୋୟାର ଥିଟାରୁ କଟ୍ ସ୍କୋୟାର ଥିଟା ଗଲେ 1, କଟ୍ ସ୍କୋୟାର ଥିଟାରୁ କୋସେକ୍ ସ୍କୋୟାର ଥିଟା ଗଲେ -1। ତାହେଲେ ଉତ୍ତର ହେବ କେତେ? -1। କୋଶ୍ଚିନ୍ ନମ୍ବର 177, ଗୋଟିଏ ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ 1 ଓ 10 ସ୍ଥାନୀୟ ଅଙ୍କର ଅନ୍ତର, ଏକ ସ୍ଥାନୀୟ ଅଙ୍କ 10 ସ୍ଥାନୀୟ ଅଙ୍କର 3 ଗୁଣ, 10 ସ୍ଥାନୀୟ ଅଙ୍କର କେତେ ଗୁଣ? 3 ଗୁଣ। ତାହେଲେ କୋଶ୍ଚିନ୍ ନମ୍ବର 177 ଦେଖ। କୋଶ୍ଚିନ୍ ନମ୍ବର 177, ଗୋଟିଏ ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନୀୟ ଅଙ୍କର 3 ଗୁଣ। ଦଶକ ସ୍ଥାନୀୟ ଅଙ୍କ ହେଲା ଏକ୍ସ, ତାହେଲେ ଏକ ସ୍ଥାନୀୟ ଅଙ୍କ ତାର 3 ଗୁଣ କେତେ ହେଲା? 3x। ତାହେଲେ ସଂଖ୍ୟାଟିକୁ 13 ଦ୍ୱାରା ଭାଗ କରାହେବ। ତାହେଲେ ସଂଖ୍ୟାଟି କେତେ ହେବ ଆଗ କରିବା। ସଂଖ୍ୟାଟି 10 ଘରେ 10 ଗୁଣା ହେବ 10x, ଏକ ଘରେ 1 ଗୁଣା ହେବ 3x, ହେଲା 13x। ତାହେଲେ 13x ଯଦି ଆମେ 13 ଦ୍ୱାରା ହରିବା, ତାହେଲେ ଭାଗଶେଷ କେତେ ହେବ? ଏକ୍ସ ହେବ ଭାଗଫଳ। ତାହେଲେ ଭାଗଶେଷ କେତେ ହେବ? ଭାଗଶେଷ 0 ହେବ। ଭାଗଶେଷ କେତେ ହେବ? 0। ତାହେଲେ ସେ ପଚାରିଛି, 13 ଏକ୍ସକୁ ଯଦି ଆମେ ଏକ୍ସ 13 ଦ୍ୱାରା ଗୁଣିବା, ତାହେଲେ ଭାଗଶେଷ କେତେ ପିଲାମାନେ? 0, କାରଣ ବିଭାଜ୍ୟ ହେଇଯିବ। ତାପରେ 3 ବର୍ଷ ଅନ୍ତରରେ ଜନ୍ମିଥିବା ଦୁଇଟି ପିଲାର ବର୍ତ୍ତମାନ ବୟସର ସମଷ୍ଟି 39। ତାହେଲେ ବଡ଼ ପିଲାର ବୟସ କେତେ? 3 ବର୍ଷ ଅନ୍ତରରେ ଜନ୍ମିଥିବା ପିଲାମାନେ, 3 ବର୍ଷ ଅନ୍ତରରେ ଯଦି ଜନ୍ମିଥିବେ, 178 ନମ୍ବର, ଗୋଟେ ପିଲାକୁ ଏକ୍ସ ହେଲେ ଆଉ ଗୋଟେକୁ ଏକ୍ସ ପ୍ଲସ୍ 3, ଦୁଇ ଜଣଙ୍କର ସମଷ୍ଟି ହେଇଗଲା କେତେ ନା 39। ତାହେଲେ 2x plus 3 is equal to 39। ତାହେଲେ 2x is equal to 39, plus 3 ସେପଟେ ଗଲେ -3, 2x is equal to 36। ତାହେଲେ ଏକ୍ସ is equal to କେତେ? 18। ଏକ୍ସ ହେଲା 18। ସେ ପଚାରିଛି, କୋଶ୍ଚିନ୍ ପଚାରିଲା ବଡ଼ ପିଲା, ତାହେଲେ ବଡ଼ ପିଲାଟା ହେବ ଏକ୍ସ ପ୍ଲସ୍ 3। ତାହେଲେ 18 ପ୍ଲସ୍ 3 ସମାନ 21। କେତେ? 21। ତାହେଲେ ବଡ଼ ପିଲାର ବୟସ ହେବ କେତେ ନା 21। କେତେ? 21। କୋଶ୍ଚିନ୍ ନମ୍ବର 178 ହେବ 21। ପିତା ପୁତ୍ର ବୟସର 3 ଗୁଣ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। କୋଶ୍ଚିନ୍ ନମ୍ବର 179, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ 2 ଗୁଣ ହେବ। ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ପିଲାମାନେ ଦେଖ, କେତେ କୋଶ୍ଚିନ୍ ଦେଇଛି ସେ, ଲଙ୍ଗ କୋଶ୍ଚିନ୍ ଦେଇଛି। ପିତା ପୁତ୍ରର ବର୍ତ୍ତମାନ ବୟସର 3 ଗୁଣ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। କୋଶ୍ଚିନ୍ ନମ୍ବର 179, ପିତା ପୁତ୍ର, ମନେକର ପୁତ୍ରକୁ ହେଲା ଏକ୍ସ, ପିତାକୁ ହେଲା କେତେ? 3x। 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସ, ତାହେଲେ 12 ବର୍ଷ ପରେ ପୁତ୍ରକୁ ହେଇଯିବ କେତେ? ଏକ୍ସ ପ୍ଲସ୍ 12। ପିତାକୁ ହେଇଯିବ କେତେ? 12, 3x plus 12। ବର୍ତ୍ତମାନ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ 12 ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ତାହେଲେ 12 ବର୍ଷ ପରେ ଏକ୍ସ ପ୍ଲସ୍ 12, ପୁତ୍ର ବୟସ କେତେ ହେଇଯିବ ନା 3 ଗୁଣ। ତାହେଲେ 12 ବର୍ଷ ପରେ ପୁତ୍ର ବୟସ ହେଲା ଏକ୍ସ ପ୍ଲସ୍ 12, ପିତାଙ୍କ ବୟସ ହେଲା 3x plus 12। ତାହେଲେ 3x plus 12 ଅର୍ଥାତ୍ ପିତାଙ୍କ ବୟସ ପୁତ୍ର ବୟସର ଏକ୍ସ ପ୍ଲସ୍ 12 କେତେ ଗୁଣ ମାନେ ଦ୍ୱିଗୁଣ। କେତେ ଗୁଣ? ଦ୍ୱିଗୁଣ। ତାହେଲେ ହେଲା 3x plus 12 is equal to 2x plus 24। ତାହେଲେ 3x plus 2x ସେପଟେ ଗଲେ ମାଇନସ୍ 2x, ସେପଟେ ଅଛି 24, ପ୍ଲସ୍ 12 ସେପଟେ ଗଲେ ମାଇନସ୍ 12। ତାହେଲେ 3xରୁ 2x ଗଲେ ଏକ୍ସ, 24ରୁ 12 ଗଲେ 12। ତାହେଲେ ଏକ୍ସ is equal to 12, x is equal to 12। ତାହେଲେ କୋଶ୍ଚିନ୍ ନମ୍ବର 179ର ଉତ୍ତର 12 ହେଲେ ପିତାଙ୍କ ବୟସ ହେଇଯିବ କେତେ ନା 12 ତିରିକି 36, 3 ଗୁଣନ ଏକ୍ସ, 3 ଗୁଣନ 12 ସମାନ 36, ସମାନ 36। ତାହେଲେ 179 ନମ୍ବର କୋଶ୍ଚିନ୍ ଉତ୍ତର 36 12, 36 12। ତାପରେ ଯିବା କୋଶ୍ଚିନ୍ ନମ୍ବର 180। ଦେଖ, question number 180, a1x plus b1y plus c1 equal to 0, a2x plus b2y plus c2 equal to 0। ସମୀକରଣ ଦ୍ୱାରା ଲେଖଚିତ୍ର ଦ୍ୱୟ ପରସ୍ପର ଗୋଟିଏ ବିନ୍ଦୁ ଛେଦ କରୁଥିଲେ, ଗୋଟିଏ ବିନ୍ଦୁ ଛେଦ କଲେ a1 ଅନନ୍ୟ ହେବ, a1 by a2 is not equal to b1 by b2। ବର୍ଜନ କଲେ a1 b2 is not equal to a2 b1। ତାପରେ ଯିବା କୋଶ୍ଚିନ୍ ନମ୍ବର 181, 5x minus 4y is equal to 18, 4x minus 5y is equal to 9। ଦେଖ, 5x minus 4y is equal to 18, question number 181, 5x minus 4y is equal to 9। ତାପରେ 18, ଦେଲା କେତେ? 18। ଏଇଟା 4x minus 5y is equal to 9। ତାହେଲେ ଏକ୍ସ ମାଇନସ୍ ୱାଇର ମାନ କେତେ ପିଲାମାନେ? ଏକ୍ସ ମାଇନସ୍ ୱାଇର ମାନ କେତେ ଦେଖ। ତାହେଲେ ଏକ୍ସ ମାଇନସ୍ ୱାଇ ଅର୍ଥ ଆମେ ଯଦି ମିଶାଇ ଦେବାକୁ, ତାହେଲେ ଇଏ ହେବ 9x minus 9y is equal to 18 9 27। ତାହେଲେ 9 କମନ୍ ଗଲେ ଏଇଟା ହେଇଯିବ x minus y is equal to 27। ତାହେଲେ x minus y is equal to 27, 9ଟା ଗୁଣା ହିସାବରେ ହରିଦେବା। ତାହେଲେ x minus y is equal to କେତେ ନା 3, ନତିରିକି 27। ତାହେଲେ ପିଲାମାନେ, ଉତ୍ତର ହେବ କେତେ? ଏକ୍ସ ମାଇନସ୍ ୱାଇ ହେବ କେତେ ନା 3। କେତେ ହେବ? 3। ତାପରେ ଏକ୍ସ ମାଇନସ୍ 3 ୱାଇ ହେଲା 5, 2x plus ny ହେଲା 1। ସମୀକରଣ ସଙ୍ଗତ ସ୍ୱତନ୍ତ୍ର ହେଲେ ସଙ୍ଗତ ସ୍ୱତନ୍ତ୍ର ସୂତ୍ର ପକାଇକି ଏନ୍ ମୂଲ୍ୟ କାଢ଼ିବ। ତାପରେ ପିଲାମାନେ, 4x minus 3y equal to 5, 3x minus 4y equal to ସମାଧାନ ଏକ୍ସ ମୂଲ୍ୟ ଅପସାରଣ କରିକି କାଢ଼ିବ। ତାପରେ x by 3 is equal to y by 4 ଦେଲା, x by 3 is equal to y by 4। ତାହେଲେ ଏଇଟା ଗୁଣି ଦେଲେ 4x is equal to 3y, ସଜେଇ ଦେଲେ 4x minus 3y equal to 0। ଏ ସମୀକରଣଟା ହେଲା 3x minus 4y 0। ସମୀକରଣ ସମାଧାନ 0 0, କାହିଁକିନା C1 C2 ନାହିଁ, C1 ନାହିଁ କି C2 ନାହିଁ। ତାପରେ କ୍ୱେଶ୍ଚିନ୍ ନମ୍ବର 185, ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଜ୍ୟାମିତିକ ରୂପ ପିଲାମାନେ ସରଳ ରେଖା ହେବ। କ'ଣ ହେବ? ସରଳ ରେଖା। Question number 186, 2x plus 3y minus 5 equal to 0 ସମୀକରଣର କେତୋଟି ସମାଧାନ ରହିବ? ପିଲାମାନେ, ଅସଂଖ୍ୟ ପଢ଼ା ହେଇଛି। ଗୋଟିଏ ସମୀକରଣ ହେଲେ ଅସଂଖ୍ୟ ରହିବ, କାରଣ ଆମେ ଗ୍ରାଫରେ ଦୁଇ ତିନୋଟି ବିନ୍ଦୁ ଆମେ କାଢ଼ି ପାରୁଛେ, ତେଣୁ ଅସଂଖ୍ୟ ସମାଧାନ ରହିବ। ଏସହିତ ପିଲାମାନେ, ତୁମର କ୍ୱେଶ୍ଚିନ୍ ନମ୍ବର 186 ଶେଷ, ଅର୍ଥ ସରଳ ସହସମୀକରଣ ତୁମ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ଆସନ୍ତାକାଲି କ୍ଲାସ୍ରେ ପିଲାମାନେ ତୁମର ପଢ଼ିବା କ'ଣ ନା ଆମେ ପଢ଼ିବା ତ୍ରିକୋଣମିତି ପାର୍ଟ। କ'ଣ ପଢ଼ିବା? ତ୍ରିକୋଣମିତି ପାର୍ଟ। ତେଣୁ ପିଲାମାନେ, ଆସନ୍ତାକାଲି ଆମେ ତ୍ରିକୋଣମିତି ପଢ଼ିବା, ତ୍ରିକୋଣମିତି ରେଡ଼ି ଥିବ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।